ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ଦେଖନ୍ତୁ, ବହୁତ ବଡ଼ ବିଗ୍ ଅପଡ଼େଟ୍ ଆସି ପହଞ୍ଚିଯାଇଛି। ବହୁତ ବଡ଼ ବିଗ୍ ଅପଡ଼େଟ୍ ଦେଖନ୍ତୁ କ'ଣ ରହିଛି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଯେଉଁ ଆସିଛି ୟୁଏସ୍ ପୋର୍ଟାଲ, ୟୁଏସ୍ ପୋର୍ଟାଲରେ କେମିତି ଆପଣମାନେ ଲଗ୍ଇନ୍ କରିବେ ଏବଂ ପାସୱାର୍ଡ଼ କ'ଣ ରହିଥିବ, ତାର ସବିଶେଷ ତଥ୍ୟ ଆସିଯାଇଛି। ଆଉ ଆପଣମାନେ ଏଇ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିବା କେମିତିକା ଆମେ ଲଗ୍ଇନ୍ କରିବା। ପ୍ରଥମେ ହେଡ଼ମାଷ୍ଟରମାନଙ୍କର କ'ଣ କାମ ରହିବ ଆଉ ସହକାରୀ ଶିକ୍ଷକମାନଙ୍କର କ'ଣ କାମ ରହିବ, ଚାଲନ୍ତୁ ଦେଖିବା। ସବିଶେଷ ତଥ୍ୟ ଆସିକି ପହଞ୍ଚିଯାଇଛି ଏବଂ ସେମାନଙ୍କର ଟିଚର କୋଡ଼୍ ଏବଂ ପାସୱାର୍ଡ଼ ସେମାନେ କେମିତିକା ପାଇବେ, ସବୁକିଛି ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବା। ଚାଲନ୍ତୁ, SMEUAS ବାବଦରେ କିଛି ସୂଚନା ରହିଛି। ଦେଖନ୍ତୁ, ବହୁତ ବଡ଼ ବିଗ୍ ଅପଡ଼େଟ୍ ଦେଖନ୍ତୁ ଆସି ପହଞ୍ଚିଯାଇଛି। ଦେଖନ୍ତୁ, ରହିଛି SMEUS ବାବଦରେ କିଛି ସୂଚନା, ଜରୁରୀ ସୂଚନା। ଆପଣମାନେ ଦେଖନ୍ତୁ, ଆମେ ସମସ୍ତେ ଆମ ମୋବାଇଲରେ ପ୍ରଥମେ ପ୍ଲେ ଷ୍ଟୋରକୁ ଯାଇ SMEUAS ଗୋଟିଏ ଆପ୍ ଡାଉନଲୋଡ଼୍ କରିବା। ଆପ୍ ଡାଉନଲୋଡ଼୍ କରିବା କିମ୍ବା ଗୁଗୁଲରେ ଅସେପା ଲଗ୍ଇନ୍ କରି Unified Automation under S&ME ଡିପାର୍ଟମେଣ୍ଟରେ କ୍ଲିକ୍ କରି ପୋର୍ଟାଲ ଭିତରକୁ ଯାଇପାରିବେ। ତାପରେ ଦେଖନ୍ତୁ, ଆପଣମାନେ ପ୍ଲେ ଷ୍ଟୋରକୁ ଯାଇ ଆପଣମାନେ SMEUAS ଗୋଟିଏ ଆପ୍ ଡାଉନଲୋଡ଼୍ କରିପାରିବେ କିମ୍ବା ଗୁଗୁଲରେ ସର୍ଚ୍ଚ କରିବେ Unified Automation under S&ME Department କରି ମଧ୍ୟ କ୍ଲିକ୍ କରି ଆପଣମାନେ ଲଗ୍ଇନ୍ କରିପାରିବେ। ପୋର୍ଟାଲ ଓପନ୍ ହେଲା ପରେ ଆପଣଙ୍କୁ ଲଗ୍ଇନ୍ ID ଓ ପାସୱାର୍ଡ଼ ମାଗିବ। 3 ନମ୍ବର ପଏଣ୍ଟ ରହି ଦେଖନ୍ତୁ, ସ୍କୁଲ ଲଗ୍ଇନ୍ ଓ ପାସୱାର୍ଡ଼ ବ୍ୟବହାର କରି ପ୍ରଥମେ ପ୍ରଧାନ ଶିକ୍ଷକ ଖୋଲିବେ, ସ୍କୁଲ ID ଦେବେ। ସ୍କୁଲ ID ରହୁଛି ୟୁଡାଇସ୍ କୋଡ଼୍। ଆପଣମାନଙ୍କ ସ୍କୁଲମାନଙ୍କର ଯେଉଁ ୟୁଡାଇସ୍ କୋଡ଼୍ ଆପଣମାନଙ୍କୁ ମିଳିଥିବ, ୟୁଡାଇସ୍ କୋଡ଼୍ ଦେଇ ଆପଣମାନେ ଲଗ୍ଇନ୍ କରିପାରିବେ। ଦେଖନ୍ତୁ, ୟୁଡାଇସ୍ କୋଡ଼୍ ରହିଛି ଆଉ ପାସୱାର୍ଡ଼ ରହିଛି principal@1234। ତେଣୁ principal@1234 ଦେଇ ଆପଣମାନେ ଲଗ୍ଇନ୍ କରିପାରିବେ। ତାପରେ ରହୁଛି ପ୍ରଧାନ ଶିକ୍ଷକଙ୍କ କାମ କ'ଣ ରହୁଛି। ଦେଖନ୍ତୁ, ପ୍ରଧାନ ଶିକ୍ଷକମାନେ କ'ଣ କାମ ରହୁଛି। ସ୍କୁଲ ଲଗ୍ଇନ୍ ଖୋଲିଲା ପରେ ସେ ଶିକ୍ଷକମାନଙ୍କୁ ଟିଚର ଆଲୋକେସନ୍ କରିବେ। ଆପଣମାନେ ଯେଉଁ ପ୍ରଧାନ ଶିକ୍ଷକର ମୁଖ୍ୟ ଦାୟିତ୍ୱ ରହୁଛି, ସେମାନେ ପ୍ରଥମେ ଆଡ଼ମିନ୍, ସ୍କୁଲ ଆଡ଼ମିନ୍ କରିପାରିବେ। ସ୍କୁଲ ଆଡ଼ମିନ୍ କରିସାରିଲା ପରେ ସେମାନେ କ'ଣ କରିବେ ନା ଶିକ୍ଷକମାନଙ୍କୁ ଟିଚର ଆଲୋକେସନ୍ କରିବେ। ଟିଚର ଆଲୋକେସନ୍ ଉପରେ ଛୁଇଁଲେ, ଦେଖନ୍ତୁ, ଟିଚର ଆଲୋକେସନ୍ ଉପରେ ଆପଣ ଯଦି କ୍ଲିକ୍ କରିବେ, ଦେଖନ୍ତୁ, ଯେତେବେଳେ ଆପଣମାନେ ଲଗ୍ଇନ୍ କରିବେ, ସେଠି ଟିଚର ଆଲୋକେସନ୍ ଲେଖା ହେଇଥିବ। ଟିଚର ଆଲୋକେସନ୍ ଉପରେ ଆପଣ ଯଦି କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଦେଖନ୍ତୁ, ଶ୍ରେଣୀର ତଳକୁ ପ୍ଲସ୍ ଚିହ୍ନରେ ଛୁଇଁଲେ ନିମ୍ନ ଚାରୋଟି ଅପସନ୍ ଆସିବ। କ'ଣ? କ୍ୟାଟାଗୋରୀ ଦେଖନ୍ତୁ, Responsibility type class teacher, responsibility category ଆସିବ। ଯଦି ଏକାଧିକ ଶ୍ରେଣୀ ଦେବାକୁ ଚାହାନ୍ତି, ଯଦି ଗୋଟେ ଶିକ୍ଷକ ଏକରୁ ଅଧିକ ଶ୍ରେଣୀ ଆପଣମାନେ ଦେବାକୁ ଚାହାନ୍ତି, ଦେଖନ୍ତୁ, ପ୍ରଥମେ ଆସିବ ରେସ୍ପନ୍ସିବିଲିଟି ଟାଇପ୍। ରେସ୍ପନ୍ସିବିଲିଟି ଟାଇପ୍ରେ ଆପଣମାନେ କ'ଣ ଦେବେ ନା କ୍ଲାସ୍ ଟିଚର ଦେବେ। ଏଇଟା ମନେ ରଖନ୍ତୁ। ପ୍ରଥମେ ଅପସନ୍ 1 ଦେଖନ୍ତୁ, ରେସ୍ପନ୍ସିବିଲିଟି ଟାଇପ୍ ଆସିଲେ ଆପଣ କ୍ଲାସ୍ ଟିଚର ଅପସନ୍କୁ କ୍ଲିକ୍ କରିବେ। ଦ୍ୱିତୀୟ ଅପସନ୍ ଆସିବ ରେସ୍ପନ୍ସିବିଲିଟି କାଟାଗୋରୀ। ଦେଖନ୍ତୁ, ରେସ୍ପନ୍ସିବିଲିଟି କାଟାଗୋରୀ ଯେତେବେଳେ ଆସିବ, ଯଦି ଗୋଟିଏ ଟିଚରକୁ ଆପଣମାନେ ଗୋଟିଏ କ୍ଲାସ୍ ଦେଉଛନ୍ତି, ତେବେ ତାଙ୍କୁ କ୍ଲାସ୍ ଟିଚର ଉପରେ କ୍ଲିକ୍ କରିବେ। ଯଦି ଏକରୁ ଅଧିକ କ୍ଲାସ୍ ଆପଣମାନେ ଦେବା ପାଇଁ ଚାହୁଁଛନ୍ତି, ତ କୋ କ୍ଲାସ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଦ୍ୱିତୀୟ କାମ ଏଇଟା। ତାପରେ ତୃତୀୟ କାମ କ'ଣ ରହିଛି ଦେଖନ୍ତୁ, ଷ୍ଟାଫ୍ ଟାଇପ୍ ରହିବ। ଷ୍ଟାଫ୍ ଟାଇପ୍ କ'ଣ ରହିଛି? ଟିଚିଂ ରହିଛି, ଏମ୍ପ୍ଲୟି ନେମ୍ ରହିବ। ଷ୍ଟାଫ୍ ଟାଇପ୍ ଉପରେ ଟିଚିଂ ଉପରେ କ୍ଲିକ୍ କରିବେ। ଯଦି ନନ୍ ଟିଚିଂ ଥିବେ, ନନ୍ ଟିଚିଂ ଉପରେ କ୍ଲିକ୍ କରିବେ। ତ ପ୍ରଥମେ ଆମେ ଟିଚିଂ ଉପରେ କ୍ଲିକ୍ କରିବା। ତାପରେ ରହିଛି 4 ନମ୍ବର କାମ। 4 ନମ୍ବର କାମ ରହି ଦେଖନ୍ତୁ, ଏମ୍ପ୍ଲୟି ନେମ୍ ଆସିବ। ଏମ୍ପ୍ଲୟି ନେମ୍ ଉପରେ ଆପଣ କ୍ଲିକ୍ କରିବେ। ଯେଉଁ ସ୍କୁଲର ଏମ୍ପ୍ଲୟି ସେ ଥିବେ, ତାଙ୍କର ନେମ୍ ସବୁ ଚାଲି ଆସିବ। ଆପଣ ସେଇ ନେମ୍ ଉପରେ କ୍ଲିକ୍ କରିବେ। ତାଙ୍କ କ୍ଲାସ୍ ବି ସିଲେକ୍ଟ ହେଇଗଲା, କ୍ଲାସ୍ ଟିଚର ବି ସେ ହେଇଗଲେ। ତାପରେ ନେମ୍ ଉପରେ କ୍ଲିକ୍ କରିଦେଲେ ତ ସେ ଟିଚର ଆଲୋକେଟ୍ ହେଇଗଲେ, ସେଇ କ୍ଲାସ୍ ପାଇଁ ସେ ଆଲୋକେଟ୍ ହେଇଗଲେ। ତାପରେ ଦେଖନ୍ତୁ କ'ଣ କାମ ରହିଛି। ସୂଚନା ଅନୁଯାୟୀ ଏହି ଆପ୍ରେ 18 ପ୍ରକାର କାମ କରାଯିବା ପାଇଁ ସରକାରଙ୍କ ଯୋଜନା ରହିଛି, ଯେମିତିକି leave apply, leave approval, exam result, employee attendance, teacher transfer ଇତ୍ୟାଦି। କିନ୍ତୁ ଏବେ ପ୍ରଧାନ ଶିକ୍ଷକ ଏମ୍ପ୍ଲୟି ଆଟେଣ୍ଡାନ୍ସକୁ ଯାଇ ଟିଚରମାନଙ୍କର ଆଟେଣ୍ଡାନ୍ସ ପକାଇବେ ଓ ସହକାରୀ ଶିକ୍ଷକମାନେ ଆଲୋକେଟେଡ଼ କ୍ଲାସ୍ର ଷ୍ଟୁଡେଣ୍ଟସ୍ ଆଟେଣ୍ଡାନ୍ସ ପକାଇବେ ଓ ପରବର୍ତ୍ତୀ ସୂଚନାକୁ ଆମେ ସମସ୍ତେ ଅପେକ୍ଷା କରିବା, ଆଉ କେଉଁ ଅପସନ୍ କେତେବେଳେ କରିବା ପାଇଁ ସୂଚନା ଆସୁଛି।
ତେଣୁ ଏଇ ଆପ୍ ମାଧ୍ୟମରେ ଦେଖନ୍ତୁ, ଆପଣମାନେ 18 ପ୍ରକାର କାମ କରିପାରିବେ। 18 ପ୍ରକାର କାମ ଭିତରେ ରହିଛି ଲିଭ୍ ଆପ୍ଲାଏ ଆପଣ ବି କରିପାରିବେ, ଲିଭ୍ ଆପ୍ରୁଭାଲ୍ ବି କରିପାରିବେ, ଏକ୍ଜାମ୍ ରେଜଲ୍ଟ ମଧ୍ୟ ତା ଭିତରେ କରିପାରିବେ, ଏମ୍ପ୍ଲୟି ଆଟେଣ୍ଡାନ୍ସ କରିପାରିବେ, ଟିଚର ଟ୍ରାନ୍ସଫର୍ ମଧ୍ୟ କରିପାରିବେ। ତ ବର୍ତ୍ତମାନ ପ୍ରଧାନ ଶିକ୍ଷକମାନଙ୍କୁ କେବଳ ସ୍କୁଲର ଟିଚରମାନଙ୍କର ଆଟେଣ୍ଡାନ୍ସ ପାଇଁ ସୁଯୋଗ ଦିଆଯାଇଛି ଏବଂ ଷ୍ଟୁଡେଣ୍ଟସ୍ ଆଟେଣ୍ଡାନ୍ସ କେବଳ ଟିଚରମାନେ ପକାଇବେ ଏବଂ ଶିକ୍ଷକମାନଙ୍କର ଆଟେଣ୍ଡାନ୍ସ ହେଡ଼ମାଷ୍ଟରମାନେ ଯାଞ୍ଚ କରିବେ। ତେଣୁ ଏତିକି କାମ ବର୍ତ୍ତମାନ ପାଇଁ ଆସିବ। ତାପରେ ସହକାରୀ ଶିକ୍ଷକମାନଙ୍କର କାମ କ'ଣ କାମ ରହିଛି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ ଏଟା। ସହକାରୀ ଶିକ୍ଷକମାନଙ୍କର କ'ଣ କାମ ରହିଛି? ସହକାରୀ ଶିକ୍ଷକମାନେ ଆପ୍ ଖୋଲି ଲଗ୍ଇନ୍ କରିବେ। ପ୍ରଥମେ ଯେଉଁମାନେ ଟିଚରମାନେ ସବୁ ଅଛନ୍ତି, ସେମାନେ ପ୍ରଥମେ ସେ ଆପ୍କୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିସାରିଲା ପରେ ସେମାନେ ନିଜର ଟିଚର କୋଡ଼୍ ଦେଇ ଆଉ ପାସୱାର୍ଡ଼ କ'ଣ ଦେବେ ଦେଖିବା। ନିଜର ଟିଚର କୋଡ଼୍ ଯେଉଁଟା ରହିଛି, ସେମାନେ ପାଇଥିବେ। ଯଦି ପାଇନାହାନ୍ତି, ତା'ର ବ୍ୟବସ୍ଥା ମଧ୍ୟ କରାହେଇଛି। ସେମାନେ ପ୍ରଥମେ ୟୁଜର୍ ID ଉପରେ ନିଜ ଟିଚର କୋଡ଼୍ ଦେବେ ଆଉ ପାସୱାର୍ଡ଼ ଦେବେ 123456। ତେଣୁ 123456 ପାସୱାର୍ଡ଼ ଦେଇ ସେମାନେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଯଦି ଟିଚର କୋଡ଼୍ ଜାଣିନାହାନ୍ତି ବା ଭୁଲି ଯାଇଛନ୍ତି, ତାହେଲେ ସ୍କୁଲ ଲଗ୍ଇନ୍ରେ ଓପନ୍ କଲା ପରେ ଏମ୍ପ୍ଲୟି ଆଟେଣ୍ଡାନ୍ସକୁ ଗଲେ ବିଦ୍ୟାଳୟର ସମସ୍ତ ଶିକ୍ଷକଙ୍କ ନାମ ତଳେ ଟିଚର କୋଡ଼୍ ପାଇବେ। ସେମାନେ ନିଜ ଟିଚର କୋଡ଼୍ ମଧ୍ୟ ପାଇଯିବେ। ୟୁଏସ୍ ପୋର୍ଟାଲ ମାଧ୍ୟମରେ ମଧ୍ୟ ସେମାନେ ନିଜର ଟିଚର କୋଡ଼୍ ପାଇପାରିବେ। ଦେଖନ୍ତୁ, ୟୁଡାଇସ୍ କୋଡ଼୍ ମାଧ୍ୟମରେ ଯେଉଁ ସ୍କୁଲର ୟୁଡାଇସ୍ କୋଡ଼୍ ଏବଂ ପାସୱାର୍ଡ଼ ଦେଇ ଆପଣମାନେ ଟିଚର କୋଡ଼୍ ମଧ୍ୟ ଆପଣ ପାଇପାରିବେ। ଏମ୍ପ୍ଲୟି ଆଟେଣ୍ଡାନ୍ସକୁ ଯାଇ ମଧ୍ୟ ନିଜର ଟିଚର କୋଡ଼୍ ପାଇପାରିବେ। ଦେଖନ୍ତୁ, ତାପରେ 3 ନମ୍ବର ଅପସନ୍ ଦେଖନ୍ତୁ। ତେଣୁ କେମିତିକା ଟିଚର ମାନେ ଲଗ୍ଇନ୍ କରିବେ ଜାଣିପାରିଲେ, ନିଜ ଟିଚର କୋଡ଼୍ ଏବଂ ପାସୱାର୍ଡ଼ ଦେବେ 123456। ତାପରେ ଆପଣମାନେ ନିଜର ପାସୱାର୍ଡ଼ ମଧ୍ୟ ଚେଞ୍ଜ କରିଦିଅନ୍ତୁ। ଆଗାମୀ ଦିନରେ କିଛି ଯଦି ପ୍ରୋବ୍ଲେମ୍ ହେଇପାରେ, ତେଣୁ ନିଜର ପାସୱାର୍ଡ଼ ସମସ୍ତେ ଚେଞ୍ଜ କରିଦିଅନ୍ତୁ। ତାପରେ 3 ନମ୍ବର ଅପସନ୍ ରହିଛି, ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ଓପନ୍ କଲେ ଆଲୋକେଟେଡ଼ କ୍ଲାସ୍ର ଷ୍ଟୁଡେଣ୍ଟ ଲିଷ୍ଟ ବାହାରିବ। ଯେଉଁ ପିଲା ଆସିଥିବେ, ତାଙ୍କ କୋଡ଼ରେ ଥିବା ବକ୍ସରେ କ୍ଲିକ୍ କରିଲେ ପିଲାର ଆଟେଣ୍ଡାନ୍ସ ପଡ଼ିଯିବ। ଦେଖନ୍ତୁ, ଗୋଟେ ଗ୍ରୀନ୍ ଆସିବ। ଗ୍ରୀନ୍ ଯଦି ଅଛି ତ ପ୍ରେଜେଣ୍ଟ ଅଛି। ଗ୍ରୀନ୍ ଉପରେ କ୍ଲିକ୍ କଲେ ସେଇଟା ରେଡ଼୍ ହେଇଯିବ, ତାହେଲେ ଆବସେଣ୍ଟ ଅଛି। ତେଣୁ ସେଟା ହେଉଛି ଆପଣମାନେ ଯେତେବେଳେ ପ୍ରେଜେଣ୍ଟ ପକାଇବେ, ପିଲାମାନଙ୍କର ଏମିତିକା ପ୍ରେଜେଣ୍ଟ ପକାଇବେ। ସବୁ ପିଲାଙ୍କର ପଡ଼ି ସାରିଲା ପରେ ସବମିଟ୍ କରିବେ। ତ ତଳକୁ ସବମିଟ୍ ଥିବ, ତ ସବମିଟ୍ ଉପରେ ଆପଣ କ୍ଲିକ୍ କଲେ ତାର ଗୋଟେ ପିଲାର ଗୋଟେ କ୍ଲାସ୍ର ତାର ପ୍ରେଜେଣ୍ଟ ଆପଣମାନେ ପକାଇ ଦେଇପାରିବେ। ତ ବର୍ତ୍ତମାନ କ'ଣ ଅସୁବିଧା ଆଉ ରହୁଛି? ୟୁଡାଇସ୍ ପ୍ଲସ୍ରେ ପ୍ରମୋସନ୍ ଅପସନ୍ ଆସିନାହିଁ। ବର୍ତ୍ତମାନ ଅସୁବିଧା ହେଉଛି, ୟୁଡାଇସ୍ ପ୍ଲସ୍ରେ ପ୍ରମୋସନ୍ ଅପସନ୍ ଆସିନାହିଁ, ତେଣୁ ପିଲାମାନଙ୍କୁ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଇ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଏଟା ଅସୁବିଧା ଏଟା ରହିଛି। ବର୍ତ୍ତମାନ ପାଇଁ ଯେଉଁ ଅସୁବିଧା ରହିଛି, ଦେଖନ୍ତୁ ବର୍ତ୍ତମାନ କ'ଣ ଅସୁବିଧା ରହିଛି। ୟୁଡାଇସ୍ ପ୍ଲସ୍ରେ ପ୍ରମୋସନ୍ ଅପସନ୍ ଆସିନାହିଁ, ତେଣୁ ପିଲାମାନଙ୍କୁ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଏ ନାହିଁ କିମ୍ବା ବିଦ୍ୟାଳୟରୁ ସାର୍ଟିଫିକେଟ୍ ନେଇଯାଇଥିବା ପିଲାଙ୍କର ନାମ କଟିନାହିଁ ଓ ନୂଆ ପିଲାଙ୍କର ନାମ ଏଣ୍ଟ୍ରି ହୋଇନି। ତେଣୁ ୟୁଡାଇସ୍ ପ୍ଲସ୍ରେ ଏସବୁ କାମ ହେଲା ପରେ UASSME କାମ ସହଜରେ ହୋଇପାରିବ। ତ ବର୍ତ୍ତମାନ ଏଇ କାମଟା ସହଜ ହୋଇପାରିବ ନାହିଁ, କାରଣ ୟୁଡାଇସ୍ ପ୍ଲସ୍ରେ ଆପଣଙ୍କର TC କାଟି ନାହାନ୍ତି, ତେଣୁ ପୁରୁଣା ପିଲା ଅଛନ୍ତି ଆଉ ନୂଆ ପିଲା ମଧ୍ୟ ଆଡ଼ମିସନ୍ ଅନଲାଇନ୍ ମାଧ୍ୟମରେ କରାଯାଇ ନାହିଁ। ତେଣୁ ଏହି କାମ ଗୁଡ଼ିକ ବର୍ତ୍ତମାନ ଅନଲାଇନ୍ ମାଧ୍ୟମରେ ସହଜ ହୋଇପାରିବ ନାହିଁ। ଯେତେବେଳେ ୟୁଡାଇଜ୍ରେ TC ଆପଣ କାଟିଦେବେ, ନୂଆ ପିଲା ଆଡ଼ମିସନ୍ କରିଦେଇପାରିବେ ଆଉ ପ୍ରମୋସନ୍ ପିଲାମାନଙ୍କୁ କରିଦେବେ, ତାପରେ ଏହା ଏଇ ସଫ୍ଟୱେର୍ ମାଧ୍ୟମରେ ଆପଣମାନେ ସହଜ ହୋଇପାରିବ। ଏଇ ଯେଉଁ କାମ ଗୁଡ଼ିକ ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଟିଚର ଆଟେଣ୍ଡାନ୍ସ ଏବଂ ପିଲାମାନଙ୍କର ଉପସ୍ଥାନ ସହଜ ହୋଇପାରିବ। ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।